ଓଡ଼ିଆ ଅସ୍ମିତା ନିଦରେ ଶୋଇଛି, ସେ କଥାରେ ରାଜ୍ୟ ସରକାର ଚିନ୍ତା କରୁନାହାନ୍ତି କି ତାଙ୍କ ଭାରତ ସରକାର ମଧ୍ୟ ଏତେ ବ୍ୟସ୍ତ ନୁହନ୍ତି। ଖାଦ୍ୟାଭାବ ପଡ଼ିଛି, ପେଟ୍ରୋଲ, ଡିଜେଲ, ଗ୍ୟାସ୍ ବର୍ତ୍ତମାନ ବହୁତ ଭୟଙ୍କର ଅବସ୍ଥାରେ ଅଛି। କାହିଁକିନା ଆମେରିକା ପାଖରେ ମାନେ ସରେଣ୍ଡର କରିଯାଇଛନ୍ତି। ଆମେରିକା କହିବ ପଇସା ଘରକୁ ପଠାଇ ପାରୁନାହାନ୍ତି। ଏଭଳି ପରିସ୍ଥିତିରେ କେନ୍ଦ୍ର ସରକାର ତଥା ରାଜ୍ୟ ସରକାର ତୁମକୁ ପରମିସନ୍ ଦିଆହେଲା, ମାସକ ପାଇଁ କିଣ, କିଣିବୁ, ପାଟି ଖୋଲିବୁନୁ, ପାଟି ଖୋଲିବୁନି। ଯେତେବେଳେ ନବୀନ ପଟ୍ଟନାୟକ, ଆମର ମାନ୍ୟବର ଯିଏ ବିରୋଧୀ ଦଳ ନେତା, ତତ୍କାଳୀନ ମୁଖ୍ୟମନ୍ତ୍ରୀ, ଅନେକ ଗୁଡ଼ିଏ ପଦକ୍ଷେପ ନେଇ ସରେଣ୍ଡର ଗୁଣ ତାକୁ ପ୍ରତ୍ୟାହାର କରି ସେ ଓଡ଼ିଶାର ଏବଂ ଭାରତବର୍ଷର ଲୋକଙ୍କର ଏ ଦିଗରେ କୌଣସି ଚିନ୍ତା କରୁନାହାନ୍ତି କି କୌଣସି ପଦକ୍ଷେପ ନେଉନାହାନ୍ତି। ସେଇଥିପାଇଁ ଯେ ବର୍ତ୍ତମାନ ଯେତେବେଳେ ଓଡ଼ିଆ ଅସ୍ମିତା ନିଦରେ ଶୋଇଛି, ସେତେବେଳେ ସାରା ପୃଥିବୀରେ